ବରଗଡ ଜିଲ୍ଲାର ମାହାରପାଲିର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ପହେଲା ଖେପେ ଯେନ୍ ସବୁ ସ୍କୁଲନେ କାମ ହେଇଥିଲା ବରଗଡ଼ ଜିଲ୍ଲାନେ, ଇ ସ୍କୁଲନେ ବି ସେଥିରୁ ଉଧେ କାମ ହେଇଛେ। ତ କେତେ ବଦଲିଛେ ସ୍କୁଲ, କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର ଉଧେ ସ୍କୁଲ ମାନଙ୍କର ଚିତ୍ର ବଦଲି ଯାଉଛେ। ନୂଆ ରଙ୍ଗ ନେ, ନୂଆ ରୂପ ନେ ଦେଖବାର୍ କେ ମିଲୁଛେ ସରକାରୀ ସ୍କୁଲ ମାନେ। ସହର ମାନଙ୍କୁ ଥିବାର ପ୍ରାଇଭେଟ ସ୍କୁଲ ମାନେ କୋଟି କୋଟି ଟଙ୍କା ନେ ଖର୍ଚ୍ଚା ହେଇକରି ଯେନ୍ତା ସବୁ ବ୍ୟବସ୍ଥା ଥିସି, ଠିକ୍ ସେନ୍ତା ଗୋଟେ ଗାଁର ସରକାରୀ ସ୍କୁଲନେ ବି ସେ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଉଛେ, ଯେନ୍ତା ପିଲାମାନେ ଭଲସେ ପଢ଼ି ପାରବେ, ଯେନ୍ତା କି ସ୍କୁଲର ପରିବେଶକେ ଧ୍ୟାନ ଦିଆଯାଉଛେ, ଯେନ୍ତା ସୁନ୍ଦର ଦିଶବା, ଭଲ ଲାଗବା, ଗୋଟେ ସକାରାତ୍ମକ ଭାବନା ନେଇକରି କ୍ଲାସରୁମ୍କେ ଯିବେ ପିଲା, ସେଥିର୍ଲାଗି ସ୍କୁଲକେ ସୁନ୍ଦର କରାଯାଉଛେ, ପରିବେଶକେ ସୁନ୍ଦର କରାଯାଉଛେ। ସେନ୍ତା କ୍ଲାସରୁମ୍ ମାନଙ୍କୁ ନୂଆ କରାଯାଇଛେ, ଡିଜିଟାଲ ବୋର୍ଡ ଲାଗିଛେ, ଚୌକି ଟେବୁଲ ନୂଆ ପଡ଼ିଛେ, ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛେ। କ୍ଲାସରୁମ୍ ମାନଙ୍କୁ ନେଇକରି ସବୁବେଲେ ସରକାରୀ ସ୍କୁଲ ମାନଙ୍କୁ ଅଭିଯୋଗ ଆସୁଥିଲା, ସେ ଦିଗକେ ଖାସ୍ ଧ୍ୟାନ ଦିଆଯାଉଛି। ଇ ଲାଇବ୍ରେରୀ ସବୁ ସ୍କୁଲ ମାନଙ୍କୁ କରାଯାଉଛେ। ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ରଖାଯାଇଛେ। ସେନ୍ତା ବହୁଟେ ପ୍ରକାର ବହି ମାନେ ରଖାଯାଉଛେ, ଯେତେବେଲେ ବି ପିଲା ଚାହିଁବେ ସେଠାନକେ ଯାଇକରି ପଢ଼ି ପାରବେ। ବହି ପଢ଼ାର ତହକ ବି ରହେବା, ଅଭ୍ୟାସ ବି ରହେବା, ତାର ସାଙ୍ଗେ ଦୁନିଆନେ ଯାହା ସବୁ ଘଟୁଛେ ସେ ସବୁ ବାବଦେ ଅପଡେଟ୍ ରହିପାରବେ। ସେନ୍ତା ସାଇନ୍ସ ଲାବୋରେଟୋରୀ ନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରହୁଛେ, ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝବାର୍ ଲାଗି, ପିଲାମାନଙ୍କର ମନ ଭିତରେ ବୈଜ୍ଞାନିକ ଚେତନା ଯେନ୍ତା ସ୍କୁଲ ନୁ ଏକା ରହେବା, ସେଥିର୍ଲାଗି ସେ ପ୍ରକାର ଚେଷ୍ଟା କରାଯାଇଛେ। ସେନ୍ତା ଭଲ୍ ଟଏଲେଟ୍ର ବ୍ୟବସ୍ଥା କରାଯାଉଛେ, ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଉଛେ। ଆର୍ ଖାଲି ହେତ୍କି ନାଇଁ, ସେ ପାଠ ପଢ଼ା ଛଡ଼ା ଅଲଗା କେନ୍ସି ଦିଗେ ବି ପିଲାମାନଙ୍କର ଭିତରେ ଯଦି କିଛି ପ୍ରତିଭା ଅଛେ, ଯେନ୍ତା ତାକେ ନେଇକରି ଆଗକେ ବଢ଼ି ପାରବେ, ସେ ଦିଗେ ବି ସବୁ ପ୍ରକାର ଭିତ୍ତିଭୂମି ସେମାନଙ୍କୁ ଦିଆଯାଉଛେ, ଯେନ୍ତା କି ଭଲସେ ପଢ଼ି ପାରବେ। ମୋଟାମୋଟି ହିସାବେ ଯଦି ସ୍କୁଲକେ ଦେଖମା ବେଲେ ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ତାର ସାଙ୍ଗେ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଆର୍ ବାକି ସବୁ ନୂଆ ବ୍ୟବସ୍ଥା କରାଯାଇଛେ, ଯେନ୍ତା କି ପିଲା ଭଲସେ ପଢ଼ି ପାରବେ। ଜୁହାର।